ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପ୍ରକୃତ ପ୍ରେମର ପରିଚୟ କ'ଣ? ସଚ୍ଚା ପ୍ରେମ କାହାକୁ କୁହାଯାଏ? ପ୍ରେମ ଏମିତି ଅନୁଭବ ଯାହା କୌଣସି ବି ମଣିଷକୁ କେବେ ସଫଳ ହେବାକୁ ଦିଏନି ଏବଂ ଅହଙ୍କାର ଏବଂ ଘୃଣା ଏମିତି ଏକ ଅନୁଭବ ଯାହା କୌଣସି ବି ମଣିଷକୁ କେବେ ସଫଳ ହେବାକୁ ଦେବନି। ଯେଉଁ ମଣିଷ ନିଜ ଜୀବନକୁ ନିଜ ଭବିଷ୍ୟତର ଭରସାରେ ନିଜେ ଥାଏ, ତାଙ୍କୁ ଶ୍ରୀକୃଷ୍ଣ ମାର୍ଗଦର୍ଶନ ମଧ୍ୟରେ କହିଛନ୍ତି କି ମଣିଷର ଜୀବନ ନା ତାଙ୍କ ଅତୀତରେ ଅଛି ନା ଭବିଷ୍ୟତରେ ଅଛି। ମଣିଷ ଜୀବନର ଅସଲି ସୁଖ ତାର ବର୍ତ୍ତମାନରେ ହିଁ ଅଛି। ଏଥିପାଇଁ ପ୍ରତ୍ୟେକ ମଣିଷକୁ ନିଜ ବର୍ତ୍ତମାନ ଜୀବନର ପୁରା ଆନନ୍ଦ ନେବା ଆବଶ୍ୟକ ଏବଂ ନିସ୍ୱାର୍ଥ ଭାବରେ ସତ୍ୟ କର୍ମ କରିବା ଦରକାର। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ପ୍ରେମରୁ ସମ୍ପର୍କ ସ୍ୱାର୍ଥ, ଅହଙ୍କାର ବା ମତଲବ ଥାଏ, ସେ ସମ୍ପର୍କ କେବେ ବି ପ୍ରେମ ହୋଇନଥାଏ। କାରଣ ପ୍ରେମ ସମ୍ପର୍କ ନିସ୍ୱାର୍ଥ ହୋଇଥାଏ, ମାନେ ପ୍ରେମର ସମ୍ପର୍କ କେବେ ବି ସ୍ୱାର୍ଥ ହୋଇନଥାଏ। ଶ୍ରୀକୃଷ୍ଣ ଏବଂ ରାଧା ଦିହେଁ ଏହି ଧରାପୃଷ୍ଠରେ କିଛି ବିଶେଷ କାର୍ଯ୍ୟ ପୂରା କରିବା ପାଇଁ ଅବତାର ନେଇଥିଲେ। ସେ ଦୁଇ ଜଣଙ୍କର ମିଳନ ଏବଂ ମିଳନ ପରେ ବିଚ୍ଛେଦ ଗୋଟେ ପ୍ରକ୍ରିୟା ମାତ୍ର ଥିଲା, ଯାହା ପ୍ରଥମରୁ ନିଶ୍ଚିତ ଥିଲା ଏବଂ ଏହି ପ୍ରକ୍ରିୟାର ମାଧ୍ୟମରେ ସେମାନେ ପ୍ରେମର ବାସ୍ତବିକ ରୂପକୁ ଏ ସଂସାରକୁ ବୁଝାଇଥିଲେ। ମଣିଷ ଜୀବନର ଦୁଃଖର କାରଣ ତାର ନିଜର ଆଶା ଏବଂ ଇଚ୍ଛା ହୋଇଥାଏ। ମଣିଷର ଇଚ୍ଛା ବହୁତ ଅଧିକ ହୋଇଥାଏ ଏବଂ ଯେବେ ମଣିଷର ଇଚ୍ଛା ଅନୁସାରେ କାର୍ଯ୍ୟ ହୋଇନଥାଏ, ତା ମନ ଦୁଃଖ ହୋଇଯାଏ। ଯଦି ମଣିଷ ଇଚ୍ଛା ଗୁଡ଼ିକରେ ତ୍ୟାଗ କରେ, ତ ତା ଜୀବନର ସୁଖ ଇଚ୍ଛା ଆଉ କିଛି ନଥାଏ। ଆମ ମନର ଆଶା ଏବଂ ଆମ ପ୍ରେମ ଏମିତି ଶକ୍ତି ଯାହା ଉପରେ ଆମେ ନିଜର ନିୟନ୍ତ୍ରଣ ରହିଥାଏ ଏବଂ ଆମ ଆସ୍ଥା ଆଉ ପ୍ରେମ ଯେଉଁ ଜିନିଷରେ ଲାଗିଯାଏ, ସେଇ ଜିନିଷରେ ଆମକୁ ଶ୍ରୀକୃଷ୍ଣ ଦର୍ଶନ ହୋଇଯାଏ। କାରଣ ଶ୍ରୀକୃଷ୍ଣ ସଂସାର କୋଣରେ ଅନୁକୋଣରେ ବାସ କରନ୍ତି। ଯେଉଁ ମଣିଷର ମନରେ ଅହଙ୍କାରର ବାସ ଥାଏ, ସେ ମଣିଷ ଜୀବନରୁ ତାର ପ୍ରତିଷ୍ଠା, ବଂଶ ଏବଂ ତାର ବୈଭବ ତିନୋଟି ସମାପ୍ତ ହୋଇଯାଏ। ଜୀବନରେ କେବେ ବି ଦାନ ଦେବା ସମୟରେ ମଣିଷକୁ ଅହଙ୍କାର କରିବା ଉଚିତ ନୁହେଁ, କାହିଁକି ନା ହୋଇପାରେ ଯାହାକୁ ଦାନ ଦେଇଛି, ତାକୁ ଦାନ ଦେଇ ସେ ତା ନିଜ ଗତ ଜନ୍ମର ଋଣ ସୁଝୁଛି। ମଣିଷକୁ ଖରାପ କର୍ମ କରିବାକୁ ପଡ଼େନି, ଖରାପ କର୍ମ ଆପେ ଆପେ ହୋଇଯାଏ, କିନ୍ତୁ ଭଲ କର୍ମ ଆପେ ହୁଏନି। ମଣିଷକୁ ନିଜେ ନିଜ ଇଚ୍ଛାରେ ରହିବାକୁ ପଡ଼େ, ତେବେ ଯାଇ ତାର ଜୀବନ ସଫଳ ହୁଏ। ଶତାବ୍ଦୀ କାଳରୁ ଈଶ୍ୱର ନିଜ ଭକ୍ତଙ୍କ ପରୀକ୍ଷା ନେଇ ଆସିଛନ୍ତି ଏବଂ ଏହି ପରୀକ୍ଷା ଦ୍ୱାରା ଈଶ୍ୱର ନିଜ ଭକ୍ତମାନଙ୍କୁ ଅନେକ ପ୍ରକାରର କଷ୍ଟର ସାମ୍ନା କରାନ୍ତି। ସାମାନ୍ୟ ମଣିଷ ଏହି କଷ୍ଟ ଏବଂ ଦୁଃଖକୁ ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଯନ୍ତ୍ରଣା ଭାବି ଭଗବାନ ତାଙ୍କଠାରୁ ମୁହଁ ମୋଡ଼ି ଦିଅନ୍ତି, ତ ଅନ୍ୟପଟେ ସଚ୍ଚା ଭକ୍ତମାନେ ପ୍ରଭୁଙ୍କର ଆଶୀର୍ବାଦ ଭାବି ଏହି କଷ୍ଟ ଗୁଡ଼ିକର ସାମ୍ନା କରନ୍ତି। ମଣିଷ ଜୀବନର ପରିସ୍ଥିତି ଯେମିତି ବି ହଉ, ତାଙ୍କୁ ସବୁ ପରିସ୍ଥିତିରେ ନିଜ ପରିବାର ସାଙ୍ଗରେ ରହିବା ଦରକାର। ଯଦି ତା ଜୀବନରେ ସୁଖ ଥାଏ, ତ ପରିବାର ସାଙ୍ଗରେ ତାର ସୁଖ ଆହୁରି ବଢ଼ିଯିବ ଏବଂ ଯଦି ତା ଜୀବନରେ ସୁଖ ଥାଏ, ତ ତା ପରିବାରର ସାହାରାରେ କମ୍ ହୋଇଥାଏ। ଶ୍ରୀକୃଷ୍ଣ କହନ୍ତି, ଯେଉଁ ସମ୍ପର୍କରୁ ଆରମ୍ଭ ସ୍ୱାର୍ଥରୁ ହୋଇଥାଏ, ସେହି ସମ୍ପର୍କ କେବେ ସଫଳ ହୋଇପାରେ ନା ଏବଂ ଯେଉଁ ସମ୍ପର୍କର ଆରମ୍ଭ ପ୍ରେମରୁ ହୋଇଥାଏ, ସେହି ସମ୍ପର୍କକୁ ଦୁନିଆ କୌଣସି ବି ଶକ୍ତି ଭାଙ୍ଗିପାରେ ନା। ସଚ୍ଚା ଭଲ ପାଇବା ସେଇଆ ହୋଇଥାଏ, ଯାହା ସବୁ ପରିସ୍ଥିତିରେ ତମ ସାଥିରେ ରହେ, ମାନେ ଦୁଃଖରେ ବି ତମକୁ ଏବଂ ତମ ଖୁସିକୁ ନିଜ ଖୁସି ମନେ। କୁହାଯାଏ କି ଭଲ ପାଇବାର ଥାଏ, ଆମ ଜୀବନ ବଦଳିଯାଏ, କିନ୍ତୁ ଜୀବନ ବଦଳାଇଲେ କି ନାହିଁ ଏହା ମଣିଷ ଉପରେ ନିର୍ଭର କରେ। କିନ୍ତୁ ଭଲ ପାଇବା ମଣିଷକୁ ନିଶ୍ଚୟ ବଦଳାଇ ଦିଏ। ଭଲ ପାଇବାର ମାନେ କେବଳ ଏଇଆ ନୁହେଁ କି ଆମେ ସର୍ବଦା ତା ସାଙ୍ଗରେ ରହିବା। ଭଲ ପାଇବା ତ ପରସ୍ପରଠୁ ଦୂରରେ ରହିଲେ ବି ଶେଷ ହୁଏନି। ସଚ୍ଚା ପ୍ରେମ କେବେ ନିଜ ସାଥୀକୁ ନେଇ ଅସୁରକ୍ଷାର ଭାବନାରେ ଗ୍ରସ୍ତ ନ ହୋଇ ତାଙ୍କୁ ସ୍ୱାଧୀନତା ଦେଇଥାଏ। ନିଜ ସାଥୀକୁ ଜୀବନରେ ଆଗକୁ ବଢ଼ିବାର ସ୍ୱାଧୀନତା ଦେଇଥାଏ। ଭଲ ପାଇବା ପାଇଁ ସର୍ବଦା ସଚ୍ଚାରେ ରହିବା ଜରୁରୀ ନୁହେଁ। ସଚ୍ଚା ପ୍ରେମ ଯୁଗଳଙ୍କର ଭଲ ପାଇବା ଦୂରରେ ଥିଲେ ବି ଅକ୍ଷୁଣ୍ଣ ରହିଥାଏ। ଶ୍ରୀ ରାଧାକୃଷ୍ଣ ଭଲ ପାଇବା ତାହାର ଏକ ଜ୍ୱଳନ୍ତ ଉଦାହରଣ। ଜୟ ଶ୍ରୀକୃଷ୍ଣ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣମାନଙ୍କୁ ଆଗକୁ ଆସୁଥିବା ଭିଡ଼ିଓ ଆପଣମାନେ ନିହାତି ଦେଖିପାରିବେ।